ଗୁଡ଼ିଏ କଥା। ଜୟ ଜଗନ୍ନାଥ। ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଜି ଗଣମାଧ୍ୟମକୁ ଯୋଗ ଦେଇଥିବାରୁ। ଆଜି ହାଟ ସଂଘରେ ଯୋଗ ଦେଇଥାଉ ଗଣମାଧ୍ୟମକୁ ଧନ୍ୟବାଦ। ମୋର ବ୍ୟବସାୟୀ ସଂଘର ସମସ୍ତ ମହାସଂଘକୁ ଧରିକି ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘ ସହ ସମସ୍ତ ସଂଘମାନଙ୍କର ସଭ୍ୟ ବା କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ଆଜି ସମସ୍ତେ ଉପସ୍ଥିତ ରହିଛନ୍ତି। ସତ୍ୟ ଜିନିଷ ଉପରେ ଆଧାରିତ। ଏଣୁ ଆପଣମାନେ ହାଟ ଭିତରେ ବୁଲିବେ, ସମସ୍ତ ଯାହା ଯାହା ମୁଁ କହିବି ତା ଉପରେ ଆପଣମାନେ ଭିଜୁଆଲ୍ ନେଇପାରିବେ ଆଉ ଲୋକମାନଙ୍କ ସାଥିରେ ଆଲୋଚନା କରିପାରିବେ। ପ୍ରଥମ ଜିନିଷ ହେଉଛି, ଆମର ଗୋଟେ ହାଟ ସଂଘର ନିଷ୍ପତ୍ତି ନିଆଗଲା, ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘର ନିଷ୍ପତ୍ତି ନିଆଗଲା ଯେ ଆମେ ଗୋଟେ ମିଟିଂ କରିବା। ଏଣୁ ମିଟିଂରେ ପାସ୍ କରାଗଲା, କବିରାଜ ସ୍ୱାଇଁକି ସଭାପତିତ୍ୱ କରିବେ, ବ୍ରଜବନ୍ଧୁ ନରେନ୍ଦ୍ରଙ୍କୁ ସମ୍ପାଦକ କଲେ। ଏଣୁ ତାଙ୍କ ସାଥିରେ କିଛି କର୍ମକର୍ତ୍ତା କରିକି 24/1ରେ ନିଷ୍ପତ୍ତି ନେଲେ, ଗୋଟେ ବର୍ଷ ପାଇଁ ଏମାନଙ୍କୁ ଦିଆଯିବ। ଯଦି ଏମାନେ ଗୋଟେ ବର୍ଷ ପାଇଁ ସଫଳତା କରିକି ଇଲେକ୍ସନ୍ ଡିକ୍ଲେୟାର କରିବେ। ଏଣୁ ଆମର ନିଷ୍ପତ୍ତି କରାଗଲା ପରେ ମୋତେ ଯେହେତୁ ଡାକିଲେ, ମୁଁ ଯେହେତୁ ଗୋଟେ ବର୍ଷ ପାଇକି କହିଲେ, ମୁଁ ଅଧିକା ଦିନ କହିଥିଲେ ମୁଁ ରାଜି ହେଇନଥାନ୍ତି। ତେଣୁ ବର୍ଷକ ଭିତରେ କରିକି ଯଦି ଶୃଙ୍ଖଳିତର ଗୋଟେ ଇଲେକ୍ସନ୍ କରିଦେବ, ତାହେଲେ ଆହୁରି ଭଲ, କାରଣ 5-7 ବର୍ଷ ହେଲେ ଇଲେକ୍ସନ୍ ହେଇନି। ମୁଁ କହିଲି ଠିକ୍ ଅଛି, ମୁଁ ଗୋଟାଏ ବର୍ଷ ଚଳେଇବି, କିନ୍ତୁ ତାପରେ ଇଲେକ୍ସନ୍ ଆପଣଙ୍କୁ ଡିକ୍ଲେୟାର କରେଇଦେବି। ଏହାପରେ ଆମ ସଂଘର କର୍ମକର୍ତ୍ତା ବସିକି ଗୋଟେ ନିଷ୍ପତ୍ତି କରାଗଲା ଯେ ଆମେ ହାଟରେ କିଛି ଉନ୍ନତିମୂଳକ କରିବା, ବର୍ଷକ ପାଇଁ ଯେହେତୁ ଆସିଛେ। ତେଣୁ ପ୍ରଥମ ହେଉଛି ସାଇକେଲ ଷ୍ଟାଣ୍ଡ, ରାସ୍ତା ଉପରେ କରୁଥିବା ସାଇକେଲ ଷ୍ଟାଣ୍ଡ କରିବା। ଦ୍ୱିତୀୟ ହେଉଛି ପରିସ୍ରାଗାର ହାଟ ଭିତରେ କୌଣସି ଜାଗାରେ ନାହିଁ, ଆଉ ସଫାଇ ହେଉନାହିଁ କି ରାସ୍ତାଘାଟକୁ ଜାମ୍ ମାଡ଼ି ବସିଛନ୍ତି। ଏଣୁ ସେଇକୁ ଲୋକମାନଙ୍କୁ ବୁଝେଇ ସୁଝେଇ ଉଚ୍ଛେଦ କରିବା। ଏମିତି ଉଚ୍ଛେଦ ପ୍ରତିକ୍ରିୟା ଚାଲିଲା ପରେ ମୋର ଜଣେ ସହକର୍ମୀ ଜଣେ ହୃଷିକେଶ ଓଝା ଆଉ ତାପସ ଦଳେଇ ମୋତେ ପ୍ରସ୍ତାବ ଦେଲେ, ସମତିକ କରିବ, ଇଏ ଗେଟ୍ ମୁହଁରେ 10 ଜଣଙ୍କର କରିବ ନାହିଁ। ତେଣୁ ଦୈନିକ ବ୍ୟବସାୟୀ 387 ଜଣ ଅଛନ୍ତି, ତାଙ୍କ ଭିତରୁ ଏ 10 ଜଣ କରିବନି। ମୁଁ ତାଙ୍କୁ ମନା କଲି, ମୁଁ କହିଲି ସେମିତି କଥା ନୁହଁ। ନା ନାଇଁ, ସିଏ ପୂର୍ବତନ ସଭାପତିଙ୍କର ଖାସ୍ ଲୋକ, ସେ ଯେତେବେଳେ ଡାକନ୍ତି ଇଏ ତାଙ୍କ ଘରକୁ ଯାଆନ୍ତି। ମୁଁ କହିଲି ସେମିତି କିଛି ନାହିଁ, ସମସ୍ତେ ବ୍ୟବସାୟୀମାନଙ୍କର ଖାସ୍ ଲୋକ। ଏଣୁ ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସିଏ ଯିଏ ତ ଶାସନ ଗାଦିକି ଆସିବ, ସେ ସମସ୍ତେ ତାକୁ ମାନିବେ, ସେ ଯେଉଁଠିକି ଡାକିବ ସେମାନେ ଯିବେ। ଏଣୁ କିଏ କାହାର ଏଭଳି ଖାସ୍ ଲୋକ ହେଇକି ରହିନଥାନ୍ତି କି ରହିବେ ନାହିଁ। ଏଣୁ ସେମାନଙ୍କ ନାଁ ପୁରାଇବ। ତାଙ୍କର ନାଁ ଯେଉଁଦିନ ମୁଁ ଯେଉଁ କରିଦେଲି, ମୋର ସଂଘର କର୍ମଚାରୀକି କହିଲି ଯେ ସେ ନାଁ ଗୁଡ଼ା ସବୁ ପୂରେଇକି ତୁମେ ତାଙ୍କୁ ଆଇଡେଣ୍ଟି କାର୍ଡ଼ କରି ବାହାର କରିଦିଅ। ସିଏ ସେଇଦିନଠୁ ମୋ ଉପରେ ଉତ୍ପୁକ୍ତ ହୋଇକି ଆଉ କୌଣସି କାମରେ ଯୋଗ ଦେଲେନି କି ମିଟିଂରେ ଆସିଲେନି। ତାପରେ ଆମେ ନିଷ୍ପତ୍ତି କଲୁ, ଯେହେତୁ ନ ଆସିଲେ ସିଏ, ଆମେ ଭାଙ୍ଗିକି ଆମେ ବିଏମ୍ସି ପଚାରିଲୁ, ଆପଣ ତ 2ଟା ପରିସ୍ରାଗାର ଏପର୍ଯ୍ୟନ୍ତ କରିପାରୁନାହାନ୍ତି, ଆଉ ଆମେ 9ଟା ଯାକ ଗେଟ୍ ନିଜ ପଇସାରେ ଆଉ ୟାକୁ କରୁଛୁ, ନିଜ ପଇସାରେ କରୁଛୁ। ତେଣୁ ସିଏ ହଁ ଭଲେ, ଯେଉଁଟା ହେବ କିନ୍ତୁ ନୀତି ନିୟମରେ କରିବେ, କିନ୍ତୁ ଭୁଲ ବାଟ କିଛି କରିବେ ନାହିଁ। ଆମ ଲୋକ ସେଠି ଯାଇକି ସବୁବେଳେ ଇନକ୍ୱାରି କରିବେ। ତେଣୁ ବିଏମ୍ସିର ଲୋକକୁ ଆମେ ଧରି ବିଏମ୍ସି ସାଥିରେ ରହି ସହମତି ରକ୍ଷା କରି ବା ନିଜ ଭିତରେ କୋଅପରେସନ୍ ରକ୍ଷା କରି ଆମେ କାମ ଆରମ୍ଭ କଲୁ। ଗେଟ୍ ନମ୍ବର 1ରେ ଆରମ୍ଭ କଲୁ। କିଛି ଲୋକ 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, 10 ଲକ୍ଷ ଟଙ୍କା ପାଖାପାଖି ଲୋକ ଦେଇଛନ୍ତି। କେଉଁ କେଉଁ କାମ ହେଉ ସେମାନେ ଦେଇଛନ୍ତି, କାହିଁ ନାହିଁ ବୋଲି ମୁଁ କହୁନି, ଅଲରେଡ଼ି ଦେଇଛନ୍ତି। ତାଙ୍କର କିଛି କାମ ହେଇଛି, ଭଲ କାମ ହେଇଛି, ତେଣୁ ତାଙ୍କର ମନ ଖୁସି ହେଇଛି, ସିଏ ଦେଇଛନ୍ତି। ଏଣୁ ଦ୍ୱିତୀୟ ନମ୍ବର ଗେଟ୍ରେ କାମ ହେଇଛି, ଖାଲି ଗେଟ୍ଟା ଭିଡ଼ା ଗେଟ୍ ଲାଗିନି। ତୃତୀୟ ନମ୍ବର ହେଇଛି, କିନ୍ତୁ ନାଁ ପଡ଼ିଯାଇଛି ତୃତୀୟ ନମ୍ବର ଗେଟ୍। ଚତୁର୍ଥ ନମ୍ବର ଗେଟ୍ ଯେତେବେଳେ ଭଙ୍ଗା ହେଇ କାମ ହେଲା, ସେମାନେ ଗୋଟେ ଆପ୍ଲିକେସନ୍ ଦେଲେ ଯେ ଆମ ନାଁ ଏପର୍ଯ୍ୟନ୍ତ ପୁରଉନାହାନ୍ତି କି ଆମକୁ ମିଳୁନି, ଆମେ କ'ଣ କରିବୁ, ଆମେ 40 ବର୍ଷ ହେଲା ବଇଛୁ। ମୁଁ ସେଠି ଦେଖିଲା ବେଳକୁ 4 ଜଣ ବିଧବା ସ୍ତ୍ରୀ ଲୋକ, ସେମାନେ ବି ଏଠି ଉପସ୍ଥିତ ଅଛନ୍ତି, ଆପଣ ତାଙ୍କ ସହିତ ବି ବାଇଟ୍। ସେଇଠୁ ଆମ ସେକ୍ରେଟାରୀ କହିଲେ, ନାଇଁ ବାବା, ଆମେ ଆକୁ ଇଏ କରିବାନି, ଆମର ଗୋଟେ ଜେଗା ସେପଟେ ଅଛନ୍ତି, ଆମର ସୁସାବାବୁ କହିଲେ ସିଏ ଗୋଟେ ଜେଗା ସେପଟେ ଅଛି, ତାକୁ ଆମେ ଜେଣ୍ଟସ୍ ପରିସ୍ରାଗାର କରିଦେବା, ଏଇଟାକୁ ଲେଡ଼ିଜ୍ ପରିସ୍ରାଗାର ଏଇଠି ଖଣ୍ଡିଏ ମାତ୍ର କରିଦେଉଛୁ, 6 ଫୁଟ 6 ଫୁଟ, ଅବଶିଷ୍ଟ ଜାଗା ତାକୁ ବାଣ୍ଟିକି ଦେଇଦେବା। ମୁଁ କହିଲି ବାଣ୍ଟିକି ଦେଇଦେବା ଯେ ଗେଟ୍ ନମ୍ବର 4ରେ ଯେଉଁ ଖର୍ଚ୍ଚ ହେବ କିଏ ଦେବ? ଆମ ପାଖରେ ତ ପଇସା ନାହିଁ, ଆମେ ଖାଲି ସମୁଦ୍ରକୁ ଯାହା ତ ଆଣି ମାଗିଛେ, ଆମେ କିଛି ଦେଉଛେ, ମାଗିକି ଆଣି ଦେଉଛେ। ସେଠୁ ନିଷ୍ପତ୍ତି ହେଲା ସେମାନେ ଖାଲି ଖର୍ଚ୍ଚଟା ବହନ କରିବେ, ଯେତିକି ଗେଟ୍ ଉପରେ ଖର୍ଚ୍ଚ ହେବ, ଆଜବେଷ୍ଟ ପଡ଼ିବ, ବହନ କରିବେ। ଏଣୁ ଆମେ ଲେଡ଼ିଜ୍ ପରିସ୍ରାଗାର ସେଠି କରିଦେଲୁ। ଜେଣ୍ଟସ୍ ପରିସ୍ରାଗାର ଆପଣ ଯିବେ ଦେଖିବେ, 10 ଗୋଟି ପରିସ୍ରାଗାର ମାନେ ଇଏ ହେଇକି ପରିସ୍ରା କଲା ଭଳିଆ ହେଇକି କାମ ଚାଲିଛି, ସବୁ ଚାଲିଛି। ଏଇଆକୁ ନେଇ ଗୋଟେ ବିବାଦ ବାହାର କଲେ ସେମାନେ, ଗେଟ୍ ମାନେ ପରିବା ମାର୍କେଟ କାହାର, ଆଉ ଲକ୍ଷାଧିକ ଟଙ୍କାରେ ଘର ପେଣ୍ଡି ବିକ୍ରି କରାଯାଉଛି, ବିଏମ୍ସି ଜାଣିଶୁଣି ଚୁପ୍, ଆଉ 1 ନମ୍ବର ହାଟର ପରିସ୍ରାଗାରକୁ କରିବା ବାବଦରେ ମାଡ଼ି ବସିଲେ, ଏଗୁଡ଼ା ବାହାର କଲେ। ଦୁଇ ବେଲେ ତୁ ଟିକେ ଏଇଟା ହେଉଛି। ତେଣୁ ଆପଣ ଏଇଠି ଆପଣ ଯିବେ ଦେଖିବେ ଯେ ତୃତୀୟ ନମ୍ବର ଚତୁର୍ଥ ନମ୍ବର ଗେଟ୍ରେ ଖାଲି ଲେଡ଼ିଜ୍ ପରିଷ୍କାର ରହିଛି, ଜେଣ୍ଟସ୍ ପରିଷ୍କାର ରହିଛି। ଏଇ ଯେଉଁ 7 ଜଣ ବ୍ୟବସାୟୀ ଏଠି 10 ଜଣ ବ୍ୟବସାୟୀ ଏବେ ବି ଅଛନ୍ତି, ତାଙ୍କଠୁ ଆପଣ ନେବେ। ଆମେ ତାଙ୍କୁ 5 ଟଙ୍କା ମାଗିଛୁ ନା ସିଏ ସଂଘକୁ ଯିଏ ଦେଉଛନ୍ତି, ଆଉ ସଂଘର ଯେଉଁ ପଇସା ଆସିକି ଦେଉଛନ୍ତି, ଆପଣ ଭଲ ରକମ ଜାଣିଛନ୍ତି, ଯେଉଁଠି ସଂଘ ସମିତି ଅଛି ସେଠି କିଛି କଲେକ୍ସନ୍ ହୁଏ, ପଇସା ନ ଆସିବ ଯଦି ସଂଘ ସମିତି ଚାଲିବ କେମିତି?
ଏଣୁ ସଂଘ ସମିତି ଉପରେ ଆମର ମେଣ୍ଢାମାଣ୍ଡକୁ କହି ଆମେ ଉପରେ ଗୋଟେ ମନ୍ଦିର ତିଆରି କରୁଛୁ, ତାର ବାଡ଼ ବି ତିଆରି କରୁଛୁ। ସେ ଘରଟାକୁ ବାଡ଼ ଭାଙ୍ଗିକି, ଯେହେତୁ ମାନେ ଆମ ସଂଘର ଅଫିସ୍ ନାହିଁ, ଠାକୁରଙ୍କ ଆଗରେ ଅଫିସ୍ ହେଉଛି, ସେଠି ଅଫିସ୍ ଘର କରାହେବ ବୋଲିକି ଭଡ଼ାରୁ ହଟେଇ ଦେଇଛୁ। ଗୋଟେ ଆନନ୍ଦ ବଜାର ତଳ ତାକୁ ବି ହଟେଇ ଦେଇଛୁ। ଆମେ କିଛି ପଇସା ମାଗି ଯାଚିକି ଲୋକଙ୍କଠୁ ଆଣୁଛୁ, ଆଣିକି ସଂଘ ଚଲାଉଛୁ। ଏଣୁ ମାଗି ଯାଚି ଆଣିବା କିଏ ଯଦି ଆପଣଙ୍କୁ କମ୍ପ୍ଲେନ୍ ଦେଇଛି, ଆପଣ ଟିକେ ଖାଲି ଯାଇକି ଆମର ଟୁଲା ବାବୁ ବା ବଜ୍ରଗିଳା ମାଲିକ ଯିଏ ଅଛନ୍ତି ବରଦା ଶତପଥୀଙ୍କ ସହିତ ଆଲୋଚନା କରନ୍ତୁ। ସିଏ କାଲି ଯେଉଁ ବାଇଟ୍ଟି ଦେଇଛନ୍ତି, ସେ ବାଇଟିକି ଦେବା ପାଇଁକି ଯେଉଁ ପ୍ରତିଶ୍ରୁତି ଦେଇଥିବେ, ଯେଉଁ ଲୋକ ଦେଇଛନ୍ତି, ତାଙ୍କୁ ଆଣି ଆପଣଙ୍କ ସାମ୍ନାରେ 1 ନମ୍ବର ହାଟରେ ବ୍ୟବସାୟୀ ସାଥିରେ ଆଲୋଚନା କରନ୍ତୁ। କବିରାଜ ସ୍ୱାଇଁ କାହାକୁ ପାଲି ବିକିଛି? ମାତ୍ର ତ 7 ମାସ ହେଇଥିଲା ମୁଁ ଆଇଛି ସଭାପତି, 19 ବର୍ଷ ହେଲା ମୁଁ ନଥିଲି ଆଜ୍ଞା। 2005 ମସିହାରୁ ମୁଁ ରିଜାଇନ୍ ସେକ୍ରେଟାରୀ ଦେଇକି ମୋ ବ୍ୟବସାୟୀ ଭଲ ମୁଁ କରୁଥିଲି, ମୋତେ ଡାକିବାରୁ ମୁଁ ଆସିଛି। ଯଦି 7 ମାସ ଭିତରେ ମୁଁ କେଉଁଠି କାହାକୁ ପାଲି ବିକିଛି, ଯିଏ ଯେଉଁଠି ବସିଛନ୍ତି, ମେୟର ଯେହେତୁ ଆସି କହିଲେ ଯେ ନାଇଁ, ଜରିଗୁଡ଼ା ଯେଉଁଠି ପଡ଼ିଛି ଅବାଗିଆ ହେଉଛି, ତେଣୁ ଆପଣଙ୍କର ଯେଉଁଠି ସୁବିଧା ହେଉଛି ଆଜବେଷ୍ଟ ପକାଇବାକୁ ପକାନ୍ତୁ, କିନ୍ତୁ ଜରି ବାନ୍ଧନ୍ତୁ ନାହିଁ ହାଟ ଭିତରେ। ଜରିକୁ ହଦ କରାଯିବ ବୋଲି ଆମେ ବ୍ୟବସାୟୀମାନଙ୍କୁ ସମୟ ନେଇଛୁ। କାଳୀ ପୂଜା ସରିଲା ପରେ ଆମେ ସେ ଜରି ସମ୍ପୂର୍ଣ୍ଣ ହାଟ ଯାକ ହଟେଇବୁ। ଏଣୁ ଯଦି ମୁଁ କେଉଁଠି ନେଇଛି, ତାହେଲେ ସେମାନେ, ମୁଁ ଯେହେତୁ ମିଡ଼ିଆ ଭାଇ ମୋର ଜଣେ ବାହାର କରିଛି, ମୁଁ ତାକୁ କହୁନାହିଁ ସେ କାହିଁକି ବାହାର କଲା। ତେଣୁ ତାଙ୍କ ସାଥିରେ ଟିକେ ଆଲୋଚନା କରନ୍ତୁ, ନହେଲେ ଯଦି ସତ୍ୟତା ନାହିଁ ତ ସେ ଭିଜୁଆଲକୁ ବନ୍ଦ କରନ୍ତୁ।